आज ही सब्सक्राइब करें और अपने पसंदीदा शोज का आनंद लें।
ଏତେ ଲେଟ୍ ହେଲାଣି, ମାନି ଆସୁନାହାନ୍ତି କି ଫୋନ୍ ବି କରୁନାହାନ୍ତି। କିଛି ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?
May I come in, sir?
ତୁ ଏଠି କ'ଣ କିଛି କାମ ପାଇଁ ଆସିଛୁ?
କାହିଁକି, ମୁଁ କ'ଣ ଏମିତି ତୋ ଅଫିସକୁ ବୁଲିବା ପାଇଁ ଆସିପାରିବିନି?
ନା, ସେମିତି କିଛି କଥା ନାହିଁ। ହଠାତ୍ ଏମିତି ଚାଲି ଆସିଲୁ ତ ଭାବିଲି କିଛି ଅସୁବିଧା ହେଇଛି ବୋଧେ।
ନା, କିଛି ବି ପ୍ରୋବ୍ଲେମ୍ ହେଇନି। ଖାଲି ତୋ ମୋ ଭିତରେ ଯାହା ଚାଲିଛି ସେ କଥାକୁ ଛାଡ଼ିଦେଲେ ବାକି ସବୁ କଥା ଠିକ୍ ଅଛି।
ତୁ ତାହେଲେ ସ୍ପେଶାଲି ଏଇ କଥା କହିବା ପାଇଁ ମୋ ଅଫିସକୁ ଆସିଛୁ?
ନା, ମୁଁ ତୋ ଡିସିସନ୍ ଜାଣିବାକୁ ଆସିଛି। କ'ଣ ଏମିତି ଅସୁବିଧା ହେଲା ଯେ ତୁ ମୋତେ ଆକ୍ସେପ୍ଟ କରିବା ପାଇଁ ରାଜି ନାହୁଁ?
ଆମ କମ୍ପାନୀର ଯିଏ ମାଲିକ, ତାଙ୍କର ତ ପୁଅ ଝିଅ କେହି ନାହାନ୍ତି।
ତା ମାନେ ରାଘବ ବାବୁ ଯାହା ସବୁ କହିଥିଲେ ସେସବୁ କଥା ମିଛ? ମୁଁ ଜାଣିଥିଲି ସେ ଲୋକ କେବେ ବି ସତ କହିବେନି, କିନ୍ତୁ ମୁଁ ବି ସବୁ ପ୍ରମାଣ ଖୋଳି ତାଡ଼ି ବାହାର କରିବି। ରାଘବ ବାବୁ, ମୁଁ ଆପଣଙ୍କୁ ଛାଡ଼ୁନି। ସନି, ରାଘବ ବାବୁ ଆମ ସମସ୍ତଙ୍କୁ ବହୁତ ମିଛ କଥା କହିଛନ୍ତି। ଯେମିତି ବି ହଉ ମୁଁ ତାଙ୍କର ସେ ସବୁ ମିଛକୁ ଧରା ପକେଇବି। ଆଚ୍ଛା, ଆମକୁ ଆଗ ଏଇ ଜାଗାରୁ ଯିବାକୁ ପଡ଼ିବ, ତାପରେ ମୁଁ କହିବି ଆମେ ନେକ୍ସଟ କ'ଣ କରିବା।
ଠିକ୍ ଅଛି, ଚାଲ।
ଚାଲ। ଦିନେ ମୁଁ ଆଉ ଅଭି ସାର୍ ଆମେ ଦୁଇ ଜଣ ମନ୍ଦିର ଯାଇଥିଲୁ। ସେଦିନ ମୁଁ ଚନ୍ଦ୍ରକୁ ରାଘବ ବାବୁଙ୍କ ସାଙ୍ଗରେ କଥା ହେବାର ଦେଖିଥିଲି। ଖାଲି ମୁଁ ନୁହଁ, ଜିନା ଦିଦି ବି ଦେଖିଥିଲେ। ଚନ୍ଦ୍ର ରାଘବ ବାବୁଙ୍କ ସାଙ୍ଗରେ କାମ କରେ ବୋଲି ସେଦିନ ରାଘବ ବାବୁ ଆମ ସମସ୍ତଙ୍କ ସାମ୍ନାରେ କହିଥିଲେ।
ସାର୍ ନମସ୍କାର, ଆପଣ ଏଠି?
ହଁ, ପୂଜା ପାଇଁ ଆସିଥିଲେ।
ରାଘବ, ସିଏ କିଏ?
ହଁ, ସିଏ ଆକ୍ଚୁଆଲି ଜିନା, ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି ସେଇ କମ୍ପାନୀରେ ସେ ମୋ ଅଣ୍ଡରରେ କାମ କରୁଥିଲା।
କିନ୍ତୁ ମୋର ଗୋଟେ ଭୁଲ ହେଇଗଲା। ମୁଁ ସେଦିନ ମନ୍ଦିର ଯାଇଥିଲି ବୋଲି ମୋ ହିଡେନ୍ କ୍ୟାମେରା ନେଇନଥିଲି, ନହେଲେ ମୋତେ ଆଜି ଗୋଟେ ଯେମିତି ହେଲେ ପ୍ରୁଫ୍ ମିଳିଯାଇଥାନ୍ତା।
ତମେ ଚିନ୍ତା କରନି, ଚାଲ ମନ୍ଦିରକୁ ଯିବା। ଆଜିକାଲି ସିକ୍ୟୁରିଟି ରିଜନ୍ ପାଇଁ ସବୁ ମନ୍ଦିରରେ CCTV ଲାଗୁଛି। ମୋତେ ଲାଗୁଛି ସେଇଠି ଚନ୍ଦ୍ରର ଫୁଟେଜ୍ ମିଳିଯିବ।
ହଁ, ତମେ ଠିକ୍ କହିଲ।
ବାବାଙ୍କ ଫୋନ୍, ବାବା କଲ୍ କରିଛନ୍ତି, ମୁଁ ଆଗେ କଥା ହେଇଯାଏ। ହଁ ବାବା।
ଆରେ ତୁ କୋଉଠି, କେତେବେଳେ ଫେରିବୁ?
ମୁଁ କହିକି ଆସିଥିଲି, ମୋର ଫ୍ରେଣ୍ଡଙ୍କ ବାବାଙ୍କ ଦେହ ହଠାତ୍ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ହସ୍ପିଟାଲ ଆସିଛି ତାଙ୍କ ଟ୍ରିଟମେଣ୍ଟ ପାଇଁ। ମୋର ଫେରିବାକୁ ଡେରି ହେବ, ତମେ ଚିନ୍ତା କରନି ହେଲା, ମୁଁ ଟାଇମ୍ରେ ପହଞ୍ଚିଯିବି।
ଆରେ ତୋତେ ପଚାରୁଛି ବା, ତୁ ଅଛୁ କୋଉଠି?
ମୁଁ ମା ଶାରଳା ମନ୍ଦିର ତା ପାଖ କ୍ଲିନିକ୍ରେ ଅଛି। ଏଇଠି ମୋ ଫ୍ରେଣ୍ଡର ବାବାଙ୍କ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ପେସେଣ୍ଟକୁ ଦେଖିଲା ପରେ ମୁଁ ତାଙ୍କୁ ଘରେ ଡ୍ରପ୍ କରି ଘରକୁ ଫେରିଯିବି। ତମେ ଟେନସନ୍ ନିଅନି, ମୁଁ ଟାଇମ୍ରେ ପହଞ୍ଚିଯିବି ହେଲା।
ଆଚ୍ଛା ହଉ, ଶୁଣୁ, ଜଲ୍ଦି ପଳେଇ ଆସିବୁ, ବେଶୀ ଲେଟ୍ ଯାଏଁ ରହିବୁନି, ରାସ୍ତାଘାଟ ଭଲ ନାହିଁ ଜମା।
ହଁ କହୁଛି ପରା, ମୁଁ ଟାଇମ୍ରେ ପହଞ୍ଚିଯିବି, ତମେ ଚିନ୍ତା କରନି ହେଲା। ଏବେ ଫୋନ୍ ରଖ।
ହଉ ହଉ, ରଖ।
ଚାଲ ଯିବା।
ମନ୍ଦିରର ଗେଟ୍ ତ ବନ୍ଦ ଅଛି।
ହଁ ତ, ହେଇ ତ ନନା ଆସିଲେଣି, ଚାଲ ଚାଲ।
ମା ତୁମର ମଙ୍ଗଳ କରନ୍ତୁ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ। ମନ୍ଦିରରେ ତ ଏବେ ପହଡ଼ ପଡ଼ିଛି, ପୂଜା ତ କରିହବ ନାହିଁ।
ନନା, ଆମେ ଏଠିକି ପୂଜା କରିବା ପାଇଁ ଆସିନୁ, ଆମେ ଗୋଟେ ଅଲଗା କାମ ପାଇଁ ଆସିଛୁ।
କି କାମ ମା କୁହ?
ଗୋଟେ ସେକେଣ୍ଡ ନନା। ନନା, ଆପଣ ଏଇ ଲୋକକୁ ଜାଣନ୍ତି? ମନେ ପକାନ୍ତୁ ନନା, କିଛି ଦିନ ଆଗରୁ ମୁଁ, ଅଭି ସାର୍, ଜିନା ଦିଦି, ରାଘବ ବାବୁ ଆମେମାନେ ସମସ୍ତେ ମନ୍ଦିର ଆସିଥିଲୁ, ଆଉ ଏ ଲୋକଟା ରାଘବ ବାବୁଙ୍କ ସାଙ୍ଗରେ ଥିଲେ। ଆପଣ ତାଙ୍କୁ ଜାଣିଛନ୍ତି କି ନନା?
ହଁ ଜାଣିଛି, କେବେ କେମିତି ଆସେ, ମାଆଙ୍କୁ ଫୁଲ ଫଳ ଚଢ଼ାଏ ଆଉ ପ୍ରସାଦ ନିଏନି।
ନନା, ଏ ମନ୍ଦିରରେ CCTV camera ତ ଲାଗିଥିବ?
ହଁ ଲାଗିଛି।
ନନା ପ୍ଲିଜ୍ ମୋତେ ଗୋଟେ ହେଲ୍ପ କରନ୍ତୁ, ମୋତେ ଖାଲି ଆମେ ଯେଉଁଦିନ ଟିକେ ଆସିଥିଲୁ ସେଦିନ ସକାଳର CCTV footage ଦରକାର ଥିଲା ନନା। ସେଦିନ 15 ତାରିଖ ଥିଲା। ପ୍ଲିଜ୍ ନନା, ମନା କରନ୍ତୁନି, ମୁଁ ଖାଲି ସେ CCTV ଫୁଟେଜ୍ର ଫଟୋ ନେଇଯିବି। ପ୍ଲିଜ୍ ନନା, ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ମନା କରନ୍ତୁନି।
ହଁ, ନମସ୍କାର। ଶୁଣ, ମୁଁ ଦୁଇ ଜଣଙ୍କୁ ପଠାଉଛି, ସେମାନେ ବହୁତ ମୋର ନିଜ ଲୋକ। କ'ଣ ଗୋଟେ CCTV footage ତାଙ୍କର ଦରକାର, ସେମାନଙ୍କୁ ଦେଇଦେବ। ହଁ, ରଖୁଛି, ନମସ୍କାର। ଆମ ମନ୍ଦିରର ସିକ୍ୟୁରିଟି ଅଫିସକୁ ଯାଅ, ମୁଁ ଫୋନ୍ କରିଦେଇଛି, ଯାହା ଦରକାର ସିଏ ତୁମକୁ ଦେଇଦେବ।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋର ବହୁତ ବଡ଼ ହେଲ୍ପ କଲେ।
ମା ତୁମର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ମୋତେ ଆଶୀର୍ବାଦ କରନ୍ତୁ ନନା। ମୁଁ ଯେଉଁ କାମ କରିବାକୁ ଯାଉଛି ସେ କାମରେ ଯଦି ମୁଁ ସକ୍ସେସ୍ ହେଇଯାଏ ତାହେଲେ ମୁଁ ଏ ମନ୍ଦିରକୁ ଆସିବି ଆଉ ଭୋଗ ବି ଲଗେଇବି।
ମା ତୁମର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ଚାଲ ନନା, ମୁଁ ଆସୁଛି, ପ୍ରଣାମ।
ଏତେ ଲେଟ୍ ହେଲାଣି, ମାନି ଆସୁନାହାନ୍ତି କି ଫୋନ୍ ବି କରୁନାହାନ୍ତି। କିଛି ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?
May I come in, sir?
ତୁ ଏଠି କ'ଣ କିଛି କାମ ପାଇଁ ଆସିଛୁ?
କାହିଁକି, ମୁଁ କ'ଣ ଏମିତି ତୋ ଅଫିସକୁ ବୁଲିବା ପାଇଁ ଆସିପାରିବିନି?
ନା, ସେମିତି କିଛି କଥା ନାହିଁ। ହଠାତ୍ ଏମିତି ଚାଲି ଆସିଲୁ ତ ଭାବିଲି କିଛି ଅସୁବିଧା ହେଇଛି ବୋଧେ।
ନା, କିଛି ବି ପ୍ରୋବ୍ଲେମ୍ ହେଇନି। ଖାଲି ତୋ ମୋ ଭିତରେ ଯାହା ଚାଲିଛି ସେ କଥାକୁ ଛାଡ଼ିଦେଲେ ବାକି ସବୁ କଥା ଠିକ୍ ଅଛି।
ତୁ ତାହେଲେ ସ୍ପେଶାଲି ଏଇ କଥା କହିବା ପାଇଁ ମୋ ଅଫିସକୁ ଆସିଛୁ?
ନା, ମୁଁ ତୋ ଡିସିସନ୍ ଜାଣିବାକୁ ଆସିଛି। କ'ଣ ଏମିତି ଅସୁବିଧା ହେଲା ଯେ ତୁ ମୋତେ ଆକ୍ସେପ୍ଟ କରିବା ପାଇଁ ରାଜି ନାହୁଁ? ଅଭି, ସବୁ କିଛି ତ ଠିକ୍ ଥିଲା, ମୁଁ ତ ତୋର କେବେ କିଛି ଅସୁବିଧା କରିନି, ତାହେଲେ ତୋ ମନ ବଦଳିଯିବାର କାରଣ କ'ଣ? ଅଲରେଡି ସବୁ ଫାଇନାଲ ହେଇସାରିଥିଲା, ଆମେ ଆମ ୱେଡିଂ ପ୍ଲାନ୍ ବି କରିସାରିଥିଲେ, ତାହେଲେ ତୁ ଏମିତି ହଠାତ୍ ୟୁଟର୍ନ କ'ଣ ପାଇଁ ନେଲୁ ଅଭି?
କାରଣ ତୁ ବଦଳି ଯାଇଛୁ ଆଉ ମୋ ଫିଲିଙ୍ଗସ୍ ବି ବଦଳି ଯାଇଛି, ସେଥିପାଇଁ।
ତୁ ଏତେ ସହଜରେ ଏ କଥା କେମିତି କହିଦେଇ ପାରୁଛୁ ଅଭି? ଆମ ଦି ପରିବାରଙ୍କ ସମ୍ପର୍କର ମୂଲ୍ୟ ତୋ ପାଇଁ କିଛି ବି ନାହିଁ?
ଅଛି, କିନ୍ତୁ ଆମ ଦି ପରିବାର ଭିତରେ ଥିବା ସମ୍ପର୍କର ବାହାରେ ଆହୁରି ବହୁତ କିଛି କଥା ଅଛି। ମଣିଷ ପଣିଆ, ଭଲ ପାଇବା, ତ୍ୟାଗ, ଏସବୁକୁ ବି ହିସାବରେ ରଖିବା ପାଇଁ ପଡ଼ିବ।
ତୁ ପୁଣି ଥରେ ତୋର ସେଇ ଫିଲୋସଫି ମୋତେ ଶୁଣେଇବା ଷ୍ଟାର୍ଟ କରିଦେଲୁ।
ଦେଖ ଦିଶା, ମୁଁ ତୋତେ ଜମାରୁ ଅସୁବିଧାରେ ପକାଇବା ପାଇଁ ଚାହୁଁନି। ମୁଁ ବାସ୍ ଟିକେ ବ୍ରେକ୍ ନେବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ତୋର ମୋର ଫ୍ରେଣ୍ଡସିପ୍ କେତେ ଷ୍ଟ୍ରଙ୍ଗ। ଏ ଫ୍ରେଣ୍ଡସିପ୍ ବାସ୍ ଏ 2 ଦିନର ନା ଜୀବନ ସାରାର?
ତାହେଲେ ତୋ ପରୀକ୍ଷାରେ ପାସ୍ କରିବା ପାଇଁ ମୋତେ କେତେ ଦିନ ୱେଟ୍ କରିବାକୁ ପଡ଼ିବ?
ଅତି କମରେ 3 ମାସ। ମୁଁ ତ ବ୍ୟସ୍ତ ହେଇ ମୋ ଲାଇଫ୍ର କିଛି ବି ଡିସିସନ୍ ନେବା ପାଇଁ ଚାହୁଁନି।
ଆଉ ତୁ ମାନି ପାଇଁ ଏସବୁ କରୁଛୁ, ମୁଁ ଠିକ୍ କହିଲି ନା?
ନା,